ଆଜି ହେଉଛି ପବିତ୍ର ଇଦୁଲଫିତର। ଗଞ୍ଜାମ ଜିଲ୍ଲା ଖଲିକୋଟ ନୂଆସାହି ସ୍ଥିତ ବହୁ ପ୍ରାଚୀନ ମସଜିଦରେ ମୁସଲମାନ ସମ୍ପ୍ରଦାୟର ଭାଇମାନଙ୍କ ଦ୍ୱାରା ମହାଡମ୍ବରରେ ପାଳନ ହେଉଛି ଇଦୁଲଫିତର। ଏହି କାର୍ଯ୍ୟକ୍ରମରେ ଖଲିକୋଟ ତଥା ଆଖପାଖ ଅଞ୍ଚଳରୁ ପ୍ରାୟ 700ରୁ ଉର୍ଦ୍ଧ୍ୱ ମୁସଲମାନ ସମ୍ପ୍ରଦାୟର ଭାଇମାନେ ଉପସ୍ଥିତ ରହି ସମୂହ ନମାଜ ପାଠ କରିଥିଲେ। କାର୍ଯ୍ୟକ୍ରମରେ ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ଓ ସମସ୍ତ ଗଣମାଧ୍ୟମର ପ୍ରତିନିଧି ଯୋଗଦେଇ ମୁସଲମାନ ଭାଇମାନଙ୍କୁ ଇଦ୍ର ଶୁଭେଚ୍ଛା ଜଣାଇବା ସହ ପର୍ବର ଶୃଙ୍ଖଳା, ସଦ୍ଭାବନା ଓ ଭାଇଚାରା ଉପରେ ଆଲୋକପାତ କରିଥିଲେ।
ଏଇ ଯେଉଁ ଆମର ମୁସଲିମ ଭାଇମାନେ ଯେଉଁ ଇଦୁଲଫିତର ପ୍ରୋଗ୍ରାମଟି କରିଛନ୍ତି, ଯେଉଁ ତାଙ୍କର ପାଳନ କରୁଛନ୍ତି, ଶାନ୍ତି, ଅତି ଶାନ୍ତି ଶୃଙ୍ଖଳାର ସହିତ, ମାନେ ଏତେ ସୁନ୍ଦର। ପ୍ରଭୁ ଆଲ୍ଲାଙ୍କର ଆଶୀର୍ବାଦ ହଉ ଯେ ସମସ୍ତଙ୍କର ଉନ୍ନତି ହଉ, ସମୃଦ୍ଧି ହଉ, ଶାନ୍ତିରେ କେମିତି ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହଉ, ଶାନ୍ତିରେ କେମିତି ଆମେ ସମସ୍ତଙ୍କ ସହିତ ମିଳାମିଶି କରିକିରି ଆମର ସମାଜର ଉନ୍ନତି ପାଇଁ ଗଠନ କରିବା ପାଇଁ ଆମେ ଚେଷ୍ଟା କରିବା।
ଆଉ ଆଜି ଆମେ ଗୋଟେ ମାସର ଉପବାସ ଶେଷ ହେଲା ପରେ ଆଜି ଇଦୁଲଫିତର ପାଳନ କରାଯାଏ, ଯେଉଁଥିରେ କି ପ୍ରତ୍ୟେକ ଗରିବ ଗୁରୁବା ସମସ୍ତଙ୍କୁ କିଛି ଆମେ ନିଜର ଆର୍ଥିକ ସହାୟତା କରୁ ଆଉ ସମସ୍ତଙ୍କୁ ଆମେ ଖୁସିରେ ଏଇ ଜିନିଷଟା ପାଳନ କରୁ। ଏଇଟା ହେଉଛି ଭାଇଚାରାର ଗୋଟେ ପର୍ବ।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।